ମାନନୀୟ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷ ଏକ ସମାନତା ଆଣିବା ପାଇଁ ସବୁବେଳେ ପ୍ରଚେଷ୍ଟା, ଯେଉଁ ନ୍ୟାରେଟିଭ୍ ଥିଲା ସେଟାକୁ ଭଙ୍ଗ କରିକି ଆମ୍ବେଦକରଙ୍କ ପାଇଁ ମଧ୍ୟ ସେ ବହୁତ ସମ୍ମାନ ଦେଇଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି। ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ସେମାନଙ୍କ ସମାନତା କେମିତି ଆଣିବେ। ସେହିଭଳି ଓବିସି ମୋର୍ଚ୍ଚା ଯେଉଁଟା କହୁଛନ୍ତି, ଓବିସି ପାଇଁ ଏଣ୍ଟାୟାର ଭାରତବର୍ଷରେ ଯେଉଁ ଡିମାଣ୍ଡଟା ଥିଲା, ସିଏ ଓବିସି କମିଶନ ମଧ୍ୟ ଗଠିଲେ। ସେଇ ଅନୁଯାୟୀ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋହନ ଚରଣ ମାଝୀ ଆମର ମାନନୀୟ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ସେମ୍ ସ୍ପିଡ଼ରେ ଚାଲିଛନ୍ତି। ଓଡ଼ିଶାର ଓବିସି ମାନଙ୍କର, ଓବିସି ଭାଇ ଭଉଣୀମାନଙ୍କର କେମିତି ସୁବିଧା ସୁଯୋଗ ସବୁ ପାଇବେ, ପ୍ରଥମେ ସେ ଷ୍ଟେପ୍ ହିସାବରେ ଶିକ୍ଷାନୁଷ୍ଠାନରେ 11.25, 11.25 ଯେଉଁ ପ୍ରତିଶତ ରିଜର୍ଭେସନ୍ ରଖିଲେ, ସେଥିପାଇଁ ମୁଁ ଯାଜପୁର ଜିଲ୍ଲା ତରଫରୁ ଏବଂ ଓବିସି ମୋର୍ଚ୍ଚା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଓବିସି ମୋର୍ଚ୍ଚା ତାଙ୍କୁ ମଧ୍ୟ ସ୍ୱାଗତ ଧନ୍ୟବାଦ ଦେଇଛି, କିନ୍ତୁ ଯାଜପୁର ଜିଲ୍ଲା ତରଫରୁ ମୁଁ ପୁରା ଧନ୍ୟବାଦ ଦେଉଛି ଯେ ତାଙ୍କର ଯେ ପ୍ରଚେଷ୍ଟା, ଆଗାମୀ ଦିନରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି, ମେଡ଼ିକାଲ ଇଞ୍ଜିନିୟରିଂ କଲେଜ ଯେଉଁଠି ଅଛି ସେଠି ମଧ୍ୟ ରିଜର୍ଭେସନ୍ ସିଷ୍ଟମ୍ ରଖିବେ। ତେଣୁ ସିଏ ସବୁବେଳେ ବଦ୍ଧପରିକର ଓବିସି ବର୍ଗମାନଙ୍କର କେମିତି ସୁବିଧା ସୁଯୋଗ ହେଇପାରିବ, ଉତ୍ଥାନ ହେଇପାରିବ, ଦେଶରେ ରାଜ୍ୟରେ ସମାନତା ଆଣିପାରିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମେ ମାସ 14 ତାରିଖରେ ଆମର ରାଜ୍ୟ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ପଛୁଆ ବର୍ଗଙ୍କ ପାଇଁ, ପଛୁଆ ବର୍ଗର ପିଲାମାନଙ୍କ ପାଇଁ ଉଚ୍ଚ ଶିକ୍ଷାରେ କେମିତି ସଂରକ୍ଷଣ ମିଳିପାରିବ, ସେଥିପାଇଁ ସେ ବହୁତ ମାନେ ଚିନ୍ତା କରି 11.25% ସଂରକ୍ଷଣ ଦେଇଛନ୍ତି। ଏଥିସହିତ ଓବିସି କମିଶନ ବି ଆଗରୁ ଏଠି କାମ କରୁନଥିଲା। ଓବିସି କମିଶନ ଆପଏଣ୍ଟମେଣ୍ଟ କରିଥିଲେ ବି ତାଙ୍କୁ କିଛି କ୍ଷମତା ଦେଇନଥିଲେ। ଓବିସି କମିଶନଙ୍କୁ ପୁରା ସମ୍ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ସେମାନେ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହୋଇ କାର୍ଯ୍ୟକ୍ରମ କରିବେ। ଓବିସି ମାନଙ୍କ ହିତରେ ସେମାନେ କାର୍ଯ୍ୟ କରିବେ। ଓବିସି ମାନେ କେମିତି ଆଗକୁ ଆସିବେ, ଯେଉଁ ଅନ୍ତ୍ୟୋଦୟ ଯୋଜନା ମାନେ ଅଛି, ପୁରା ଲାଷ୍ଟ କୋଣରେ ଯେଉଁ ଲୋକମାନେ ଅଛନ୍ତି, ପଛୁଆ ବର୍ଗ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେମିତି ଆଗକୁ ଆସି ସମାଜର ମୁଖ୍ୟ ଶ୍ରେଣୀରେ ସେମାନେ ସାମିଲ ହେବେ ଆଉ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇ କେମିତି ଆମର ଭାରତୀୟ ଇକୋନୋମିକି ଆଗକୁ ବଢ଼େଇବେ, ସେ ବିଷୟରେ ସେଥିପାଇଁ ମୁଁ ବହୁତ ବହୁତ ମୋହନ ସରକାରଙ୍କୁ ଧନ୍ୟବାଦ ଦେଉଛି।
ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ସମଗ୍ର ବିଶ୍ୱଗୁରୁ କହୁଛନ୍ତି, ତାଙ୍କ ପାଖରେ ଯେତେ ନାରେଟିଭ ଥାଉ, ଆଜି ଭାରତ ପାଇଁ, ଭାରତର ଅନୁସୂଚିତ ଜାତି, ଭାରତର ଅନୁସୂଚିତ ଜନଜାତି, ଭାରତର ପଛୁଆ ବର୍ଗ, ସେମାନଙ୍କ ପାଇଁ ଯଦି ଚିନ୍ତା କରୁଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମଗ୍ର ଭାରତକୁ 2047ରେ ଏକ ବିକଶିତ ଭାରତରେ ଗଠନ କରିବା ପାଇଁ ସିଏ ସମାନତା, ଦେଶରେ ସମାନତା ଚାହୁଁଛନ୍ତି। ଯେମିତି ସେ ପୂର୍ବ ପାଶ୍ଚାତ୍ୟ, ଉତ୍ତର ଦକ୍ଷିଣ ସବୁଠି ପୂର୍ବାଦୟର ବିକାଶ ଚାହୁଁଛନ୍ତି, ସେମିତି ସୋସିଆଲ ରିଫର୍ମେସନ, ସୋସାଇଟିରେ ସମସ୍ତଙ୍କ ସମାନତା ଆଣିବା ପାଇଁ ସେ ସବୁ ପ୍ରକାର ନିୟମ କାନୁନ ଏବଂ ଯେତେ ଅନୁସୂଚନା ସବୁଗୁଡ଼ା କରୁଛନ୍ତି। ସେଇ ବର୍ଗରେ ଆଜି ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ, ଯିଏକି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ଆମର ଓବିସି ଯୋଉଟାକି ଓଡ଼ିଶାରେ ଶିକ୍ଷାନୁଷ୍ଠାନରେ 11.25% reservation system କରିଛନ୍ତି। ସେଥିପାଇଁ ଆମେ ଆଜି ସେ କାର୍ଯ୍ୟକ୍ରମଟା ଅଛି, ଯୋଉଟା ପ୍ରେସ ମିଟଟା କରୁଛୁ। ଦୃଢ଼ ଦୂରଦୃଷ୍ଟି ସମ୍ପନ୍ନ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ବୋଲି ମୋହନ ସରକାର ପ୍ରମାଣିତ କରିଛନ୍ତି। ସେଟା କହିଛନ୍ତି ଆମର ମାନନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ସାମାଜିକ ନ୍ୟାୟ ବ୍ୟବସ୍ଥା ବିଜେପି ସରକାର ପ୍ରତିବଦ୍ଧ। ନୂତନ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା 54% ପଛୁଆ ବର୍ଗ ଲୋକ ଉପକୃତ ହେବେ। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦେଇନଥିଲା ବିଜେଡି। ବିଜେଡିର ଯୋଜନାବଦ୍ଧ ଭାବେ ଚକ୍ରାନ୍ତ ଯୋଗୁଁ ପଞ୍ଚାୟତ ଓ ପୌର ନିର୍ବାଚନରେ ପୂର୍ବରୁ ମିଳୁଥିବା 27% ସଂରକ୍ଷଣରୁ ପଛୁଆ ବର୍ଗ ବଞ୍ଚିତ ହୋଇଥିଲେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ଯୋଉ ଗୋଟେ କମନ ଇମ୍ପ୍ରେସନ ଥିଲା ଭାରତୀୟ ଜନତା ପାର୍ଟି ଉଚ୍ଚ ବର୍ଗର ମାନେ ଏ ପାର୍ଟି, ସେଇଟା ମୋଦିଜୀ ପ୍ରମାଣ, ମୋହନ ମାଝୀଜୀ ପ୍ରମାଣ କରିଛନ୍ତି, ଉଚ୍ଚ ବର୍ଗ ପାର୍ଟି ନୁହେଁ, ସବକା ସାଥ ସବକା ବିକାଶ, ସବୁ ପାର୍ଟିର ଏ ସବୁ ଦଳର ସବୁ ନେତୃତ୍ୱର ଏବଂ ସବୁ ବର୍ଗର ଶ୍ରୀ ମୋହନ ଚରଣ ମାଝୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।